ବଡ ହାତ ପାଉନି।
ବର୍ତ୍ତମାନ ମନ୍ଦିରରେ ଆମର ଦେଖନ୍ତୁ ଘଣ୍ଟା ବନ୍ଧା ହେଉଛି, ଘଣ୍ଟି ବର୍ତ୍ତମାନ ମନ୍ଦିରର। ଆମର ବର୍ତ୍ତମାନ ଘଣ୍ଟି ବନ୍ଧା ହେଇଗଲା ମନ୍ଦିରରେ, ଦେଖିପାରୁଥିବେ। ବର୍ତ୍ତମାନ ଆମର ଘଣ୍ଟି ବଜା ହେବ ବର୍ତ୍ତମାନ।
ନନା କେବଳ କହିଲେ, ଯେଉଁମାନେ କଳସ ଅଂଶଗ୍ରହଣ କରିଥିଲେ ଏବଂ ଯେଉଁମାନେ ପୂର୍ଣ୍ଣାହୁତି ଦେବାକୁ ଇଚ୍ଛା ପ୍ରକାଶ କରିଛନ୍ତି, ସେମାନେ ପ୍ରସାଦ ସେବନ କରନ୍ତୁ। କାହିଁକିନା ଠିକ 2:30 ବେଳେ ଆମେ ବଟେଶ୍ୱର ମହାଦେବଙ୍କ ନିକଟରେ ପହଞ୍ଚି ସ୍ୱାମୀଜୀକି ସ୍ୱାଗତ କରିବା। ପିଲାମାନଙ୍କୁ ପଠାଇ ଦିଅନ୍ତୁ ଖାଇବାକୁ, କାହିଁକିନା ଖାଇବା କାମ ଶୀଘ୍ର ସାରି ଦିଅନ୍ତୁ।
ବର୍ତ୍ତମାନ ଦେଖିପାରୁଥିବେ ଆମର ଏଠି ପ୍ରସାଦ ଦିଆହେଉଛି, ପ୍ରସାଦ ସବୁ ପାଉଛନ୍ତି। ଦେଖିପାରୁଥିବେ ଆମର ଏଠି ମନ୍ଦିରର ଲାଷ୍ଟ କେତେ ବର୍ତ୍ତମାନ ଖାଇବା ଚାଲିଛି ବର୍ତ୍ତମାନ ଆମର ଏଠି। ବର୍ତ୍ତମାନ ଆମର ମନ୍ଦିର ଦେଖନ୍ତୁ ଘଣ୍ଟା ବାଜା ଚାଲିଛି ବର୍ତ୍ତମାନ, ଦେଖିପାରୁଥିବେ ଆମର ଏଠି। ବର୍ତ୍ତମାନ ଦୀପ ଜାଳୁଛନ୍ତି, ଦେଖିପାରୁଥିବେ ମନ୍ଦିର ଭିତର କେତେ ଲୋକ। ବର୍ତ୍ତମାନ ଆମର ଦୀପ ଜଳା ଚାଲିଛି, ତାପରେ ଆମର ପୂଜା ଚାଲିବ। ଆମର ଏପଟେ ସବୁ ବୟସ୍କ ଲୋକ ବସିଛନ୍ତି, ଦେଖିପାରୁଥିବେ। ଏପଟେ ଆମର ମନ୍ଦିର ପାଇଁ ସବୁ ବସିଛନ୍ତି ମନ୍ଦିରରେ ସବୁ।
ଚନ୍ଦ୍ରମହାଗ୍ରସ୍ୟ ସାଧିଦେବତାୟ ସ୍ୱାହା। ଚନ୍ଦ୍ରମହାଗ୍ରସ୍ୟ ପ୍ରତ୍ୟଭିଦେବତାୟ ସ୍ୱାହା।
ବର୍ତ୍ତମାନ ଆମର ଯଜ୍ଞ ଚାଲିଛି ମାଆଙ୍କ ଦ୍ୱାରା। ତାପରେ ମା ଭିତରକୁ ଯିବେ ବର୍ତ୍ତମାନ।
ଆମର ଏଇ ନିକଟରେ ଥିବା ମା ମାନଙ୍କୁ ଅନୁରୋଧ, ସମସ୍ତେ ପାଖ ଘରୁ ଗୋଟେ ଗୋଟେ ଶଙ୍ଖ ନେଇକି ଆସନ୍ତୁ। ଏଇ ପାଖରେ ଥିବା ମା ମାନଙ୍କୁ ଅନୁରୋଧ, ନିଜ ନିଜ ଘରୁ ଗୋଟେ ନେଇକି ଆସନ୍ତୁ ବଜେଇବା ପାଇଁ।
ଯୋଉମାନେ ଆମର ଏ ନିକଟରେ ଥିବା ମା ମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଦୟାକରି ନିଜ ଘରୁ ଶଙ୍ଖ ଗୋଟେ ଗୋଟେ ଆଣନ୍ତୁ। ଶଙ୍ଖ ସାଥିରେ ନେଇ ଆମେ ଯିବା ବଟେଶ୍ୱର ମନ୍ଦିର ପାଖକୁ। ସମସ୍ତ ମା ମାନଙ୍କୁ ଅନୁରୋଧ କରୁଛି, ଶଙ୍ଖ ନେଇକି ଆସନ୍ତୁ। ଘର ପାଖ ଲୋକ ସମସ୍ତେ ଶଙ୍ଖ ନେଇକି ଆସନ୍ତୁ। ଯିଏ ଏଠି ଅଛନ୍ତି ଯାଇକି ଆଣନ୍ତୁ ଶଙ୍ଖ।
ବର୍ତ୍ତମାନ ପୂର୍ଣ୍ଣାହୁତି ଆହୁତି ଚାଲିଛି। ବର୍ତ୍ତମାନ ପୂର୍ଣ୍ଣାହୁତି ଆମର ମାଙ୍କ ଦିବସ।
ଭାଇ।
ବର୍ତ୍ତମାନ ଆମେ ଯାଉଛୁ ବାବା ବଟେଶ୍ୱର ମନ୍ଦିର ଭିତରେ, ସେଠୁ ପ୍ରସେସନ୍ କରିକି ଆସିବୁ।
ଘଣ୍ଟ ବାଜା ଆଗକୁ ଆସ, ପହଞ୍ଚିଗଲେଣି, ଶୀଘ୍ର ପହଞ୍ଚିବେ, ଆସ। କୀର୍ତ୍ତନ ସବୁ ଗାଡି ଆଗରେ ରୁହ। କୀର୍ତ୍ତନ ବାଜା ସବୁ ଗାଡି ଆଗରେ ରୁହ। ଯୋଉମାନେ କଳସ ବୁଡେଇଥିଲେ, ତାଙ୍କୁ ଶାଢୀ ମିଳିଥିଲା, ସେମାନେ ଗୋଟେ ସାଇଡରେ ରୁହନ୍ତୁ। ଅଲଗା ମା ମାଉସୀ ମାନେ ଗୋଟେ ସାଇଡରେ ରୁହନ୍ତୁ, ସୁନ୍ଦର ଦିଶିବ। ଯୋଉମାନେ କଳସ ବୁଡେଇଥିଲେ, ଶାଢୀ ପାଇଥିଲେ, ସେମାନେ ଗୋଟେ ସାଇଡରେ ରୁହନ୍ତୁ। ଅଲଗା ମା ମାଉସୀ ମାନେ ସେ ଗୋଟେ ସାଇଡରେ ରୁହନ୍ତୁ।
ସନୁଆ ଉଠା ଉଠା।
ଫୁସ୍କା ବାଣ, ଫୁସ୍କା।